ସାବଧାନ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲା। ସ୍ଥଳଭାଗକୁ ମାଡି ଆସୁଛି ବାତ୍ୟା। 24 ଘଣ୍ଟା ଭିତରେ ବଦଳିଯିବ ଆକାଶର ରଙ୍ଗ। ନିର୍ଧୁମ ଛେଚିବ, ସବୁ କିଛି ବୁଡ଼ାଇବ। ଆଗାମୀ 4 ଦିନ ଯାଏ ଜମା ବି ଛାଡିବନି ବର୍ଷା।
ଯାହା ହଉ ପକେଟେ।
ମାଡି ଆସୁଛି ବାତ୍ୟା, ପୁଣି ଚିନ୍ତାରେ କେନ୍ଦ୍ରାପଡ଼ା, ପୁରୀ ଆଉ ଜଗତସିଂହପୁର ଜିଲ୍ଲା। ଆଗୁଆ କରାଗଲାଣି ସତର୍କ। ଆସନ୍ତା 24 ଘଣ୍ଟାରେ ବଦଳିଯିବ ପୁରା ପାଣିପାଗ। ଶୀତରେ ଲାଗିବ ବ୍ରେକ୍। କଳା ହାଣ୍ଡିଆ କରି ମାଡ଼ି ଆସିବ ମେଘ। ଅବପାତରେ ପରିଣତ ହୋଇସାରିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପ, ଯାହାକି ବର୍ତ୍ତମାନ ଅବପାତଟି ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ଭାରତ ମହାସାଗରରେ ରହିଛି। ଏହା ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ଡିପ୍ ଡିପ୍ରେସନରେ ପରିଣତ ହେବ। ପରେ 2 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଶ୍ରୀଲଙ୍କା ତାମିଲନାଡୁ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଯଦିଓ ଓଡ଼ିଶା ଉପରେ ଏହାର କୌଣସି ସିଧାସଳଖ ପ୍ରଭାବ ନାହିଁ, ମାତ୍ର 27 ତାରିଖ ବେଳକୁ ନିର୍ଧୁମ କାଚିବ ବର୍ଷା, ଯାହାକୁ ଦୃଷ୍ଟିରେ ରଖି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ବାତ୍ୟାର ପ୍ରକୋପ ସିଧାସଳଖ ନ ପଡ଼ିଲେ ବି ଏହା ପ୍ରଭାବରେ ଏଠାରେ ନିର୍ଧୁମ ଛେଚିବ ବର୍ଷା। ଆଉ 4 ଦିନ ପର୍ଯ୍ୟନ୍ତ ମେଘୁଆ ପାଗ ରହିବା ସହିତ ଛାଡ଼ିବନି ବର୍ଷା। Bureau report, Odisha Bhaskar.